ଡକାୟତି ଯୋଜନାକୁ ପଣ୍ଡ କରି 7 ଜଣ ଅଭିଯୁକ୍ତ ଓ 7 ବାଳ ଅପରାଧୀଙ୍କୁ କାବୁ କରିଛି ଭଞ୍ଜନଗର ପୋଲିସ। ସୂଚନା ଅନୁସାରେ, ଗତ ବୁଧବାର ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ସୋରାଦେବୀ ଜଙ୍ଗଲ ନିକଟରେ କିଛି ଯୁବକ ଡକାୟତି ଯୋଜନା ପ୍ରସ୍ତୁତ କରୁଥିବା ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଥାନାଧିକାରୀ ଧୀରେଶ କୁମାର ଦାସଙ୍କ ନିର୍ଦ୍ଦେଶରେ ଉକ୍ତ ଅଞ୍ଚଳରେ ଏସ୍ଆଇ କେଶବ ଷଡ଼ଙ୍ଗୀ ସଦଳବଳେ ପହଞ୍ଚି ସମସ୍ତଙ୍କୁ କାବୁ କରିଥିଲେ। ସେମାନଙ୍କଠାରୁ ନଗଦ 9500 ଟଙ୍କା, 39 ଗୋଟି ବିଭିନ୍ନ କମ୍ପାନୀର ମୋବାଇଲ ସେଟ୍, ଗୋଟିଏ ଲାପଟପ୍, ତିନିଟି ଲେଖାଏଁ ମୋଟର ସାଇକେଲ, ଖଣ୍ଡା ଓ ଜୀବନ୍ତ ବୋମା ସମେତ ଅନ୍ୟାନ୍ୟ ଚୋରି ସାମଗ୍ରୀ ଓ ମାରଣାସ୍ତ୍ର ଜବତ କରାଯାଇଛି। ଅଭିଯୁକ୍ତମାନେ ବିଗତ ଦିନରେ ଥାନା ଅଞ୍ଚଳରେ ହୋଇଥିବା ବିଭିନ୍ନ ଚୋରି ଓ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ଭଞ୍ଜନଗର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି। 7 ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ବାଳ ଅପରାଧୀମାନଙ୍କୁ ବ୍ରହ୍ମପୁର ଜୁଭେନାଇଲ୍ କୋର୍ଟ ପଠାଯାଇଥିବା ସୂଚନା ମିଳିଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଥାନାଧିକାରୀ ଧୀରେଶ କୁମାର ଦାସ, ଏସ୍ଆଇ କେଶବ ଷଡ଼ଙ୍ଗୀ, ମନସ୍ୱିନୀ ମହାନ୍ତିଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଗତକାଲି ଆକ୍ଚୁଆଲି ରାତିରେ ଭଞ୍ଜନଗର ଥାନାକୁ ଗୋଟେ ଖବର ଆସିଲା କି ସୋରାଦେବୀ ମନ୍ଦିର ନିକଟରେ ଆଉ 8-10 ଜଣ ଯୁବକ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ମାରଣାସ୍ତ୍ର ଧରିକି ଅଛନ୍ତି, ଯେଉଁମାନେ କି କିଛି ଗୋଟେ ଡକାୟତି ଟାଇପ୍ର ଜିନିଷ କରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ଏହି ଖବର ପାଇଲା ପରେ ଭଞ୍ଜନଗର ଆଇଆଇସିଙ୍କର ଟିମ୍ ଲିଡରସିପ୍ରେ ଆମର sub inspector Keshab and other staffs ଯାଇକି ରେଡ଼୍ କଲେ। ରେଡ଼୍ କଲା ପରେ ସେଠାରୁ 8-10 ଜଣଙ୍କୁ ଆପ୍ରିହେଣ୍ଡ କଲେ। କଲା ପରେ ତାଙ୍କ ନିକଟରୁ କିଛି ମାରଣାସ୍ତ୍ର ପାଇଲେ ଆଉ ଅନ୍ୟ ଯେଉଁ ଜିନିଷ ଅଛି, ଯେଉଁଗୁଡ଼ାକ ଡକାୟତିରେ ବ୍ୟବହାର ହୁଏ, ସେସବୁ ଜିନିଷ ପାଇଲେ। ପାଇଲା ପରେ ତାଙ୍କୁ ଆଣିକି ଥାନାରେ ଇଣ୍ଟରୋଗେସନ୍ କରାଗଲା। ଇଣ୍ଟରୋଗେସନ୍ରେ ଜଣାପଡ଼ିଲା କି ସେମାନେ ଡକାୟତିର ଗୋଟେ ପ୍ଲାନ୍ କରୁଥିଲେ, ରାତି ନାଇଟ୍ ପ୍ଲେଇଂ ବସ୍କୁ ଧରିକି ଡକାୟତି କରିବା ପାଇଁ ଚିନ୍ତା କରୁଥିଲେ। ପ୍ଲସ୍ ସେମାନେ ଆମର ଭଞ୍ଜନଗର ଟାଉନରେ ଯେଉଁ ବିଗତ ଦିନମାନଙ୍କରେ ବିଭିନ୍ନ ଚୋରି ଜିନିଷ ହେଇଛି, ସେସବୁ ଚୋରି ଜିନିଷରେ ମଧ୍ୟ ସେମାନେ ସମ୍ପୃକ୍ତି ଅଛନ୍ତି। ତାକୁ ମଧ୍ୟ ବେସ୍ କରିକି ଆମେ ବିଭିନ୍ନ ଜାଗାରେ ରେଡ଼୍ କଲୁ। ରେଡ଼୍ କଲା ପରେ ଆମେ 39 ବିଭିନ୍ନ କମ୍ପାନୀର mobile set, power bank, earphone ଆଉ ଟଙ୍କା ଆଉ ବିଭିନ୍ନ ପ୍ରକାର ଜିନିଷ ତାଙ୍କଠୁ ଆମେ ସିଜ୍ କଲୁ, ଯେଉଁ ଜିନିଷ ଗୁଡ଼ାକ ବି ଆମେ ଆଜି ଥାନାରେ ରଖିଛୁ ଏବଂ ଏହା ତଦନ୍ତ ଚାଲି ରହିଛି। ଜଣାପଡ଼ୁଛି ସେମାନେ ମଧ୍ୟ ଆହୁରି କିଛି କେସ୍ରେ ସମ୍ପୃକ୍ତ ଥାଇପାରନ୍ତି। ତାର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି। ବର୍ତ୍ତମାନ ଯେଉଁ ଛଅଟି କେସ୍ ଆମେ ଆପଣଙ୍କୁ ଦେଉଛୁ ରେଫରେନ୍ସ, ସେ ଛଅଟି କେସ୍ର ବର୍ତ୍ତମାନ ସୁଦ୍ଧା ରିକଭରି ହେଇଛି। ଅନ୍ୟାନ୍ୟ ଯେଉଁ ଆଶେପାଶରେ ଚୋରି ହେଇଛି, ତାର ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଆମର ଆଶା ଅଛି କିଛି ଡେଫିନେଟଲି ଏମାନେ ଇନଭଲ୍ଭ ଥିବେ, ସେଥିରେ ମିଳିବ କିଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।